ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଆଜି ଜବରଦଖଲ ଉଚ୍ଛେଦ ହେବ। ମନ୍ଦିରର ଚାରିପାର୍ଶ୍ୱରେ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ ହୋଇଥିବା ଦୋକାନ, କୋଠା ସବୁକୁ ଭଙ୍ଗାଯିବ। ଏନେଇ ଖବର ପ୍ରଚାରିତ ହେବା ପରେ ଗତକାଲି ସ୍ଥାନୀୟ ଅଞ୍ଚଳରେ ଉଠା ଦୋକାନୀ ଏବଂ ଅସ୍ଥାୟୀ ଦୋକାନୀମାନେ ନିଜର କ୍ୟାବିନକୁ ଉଠାଇ ନେଇଛନ୍ତି। ସେପରି ସ୍ଥାୟୀ ଦୋକାନୀମାନେ ଆଗକୁ ବଢ଼ାଇ ନିର୍ମାଣ କରିଥିବା ଲୁହାର ଆଙ୍ଗେଲ, ଟିଣ, ଆଜବେଷ୍ଟ ଆଦିକୁ ମଧ୍ୟ କାଢ଼ି ନେଇଛନ୍ତି। ପୂର୍ବରୁ ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇ ଯେଉଁ ଯେଉଁ ଅନୁସାରେ ଚିହ୍ନ ଦିଆଯାଇଥିଲା, ସେ ଅନୁସାରେ ଗତକାଲି କିଛି ଅସ୍ଥାୟୀ ନିର୍ମାଣକୁ କାଢ଼ି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହେଲାଣି କି ଲିଙ୍ଗରାଜ ମନ୍ଦିର ଚାରିପଟେ, ଏବଂ ନିର୍ଦ୍ଦିଷ୍ଟ ଯେତିକି ଅଞ୍ଚଳ ପର୍ଯ୍ୟନ୍ତ ଉଚ୍ଛେଦ ହେବ ସେ ଭିତରେ ଲୋକମାନେ ଯେଉଁମାନେ ଜବରଦଖଲ କରିଥିଲେ, ଯେଉଁମାନେ ଦୋକାନ କରିଥିଲେ, ନିଜ ଆଡ଼ୁ ଉଚ୍ଛେଦ କରିସାରିଲେଣି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କିନ୍ତୁ ଆଜି ହିଁ ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଜବରଦଖଲ କରି ଦେବୋତ୍ତର ଜମିରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ସେଇ ଦୋକାନ ଗୁଡ଼ିକୁ ଆଗେ ଉଚ୍ଛେଦ କରାଯିବ। ଏନେଇ ବିଏମସି ବିଡିଏ ପକ୍ଷରୁ 2 ଦିନ ତଳେ ଆସି ସେମାନେ ଚିହ୍ନଟ କରି ଯାଇଛନ୍ତି, ଚିହ୍ନିତ କରିଛନ୍ତି କେଉଁ କେଉଁ ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯିବ। କିନ୍ତୁ ଯେତେବେଳେ ମାଇକରେ ଆନାଉନ୍ସ କରି ଯାଇଥିଲେ ଯେ ଉଚ୍ଛେଦ କରାଯିବ, ଦୋକାନ ଖାଲି କରିଦିଅନ୍ତୁ, ସେଇଦିନ ହିଁ ଯେଉଁ ବ୍ୟବସାୟୀ ମାନେ ରହିଛନ୍ତି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ସେଠି ଦୋକାନ କରି ରହିଛନ୍ତି, ଯେତେବେଳେ ସେଇ ବ୍ୟବସାୟୀ ମାନେ ରାସ୍ତା ରୋକ କରିଥିଲେ, ନିଆଁ ଜାଳିଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ପ୍ରଥମେ ଆମକୁ ଥଇଥାନ କରନ୍ତୁ, ତାପରେ ଆପଣ ଯାହା ଉଚ୍ଛେଦ କରିବା କଥା ଉଚ୍ଛେଦ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥଇଥାନ ନେଇ ସେମାନଙ୍କର କୌଣସି ସୂଚନା ଆସିନାହିଁ। କିନ୍ତୁ ଯାହା ବିଏମସି ବିଡିଏ ପକ୍ଷରୁ ସୂଚନା ଆସିଛି, ମନ୍ଦିର ଚାରିପଟକୁ ସୁନ୍ଦର କରାଯିବା ପାଇଁ ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ହେଉଛି, ଠିକ ସେଇଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମାନ ଭାବରେ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେବୋତ୍ତର ଜମିରେ ଥିବା ଯେଉଁ ଜବରଦଖଲ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକୁ ଆଗେ ଉଚ୍ଛେଦ କରାଯିବ। ତାପରେ ଯଦି କୌଣସି ପ୍ରାଇଭେଟ ଘର ଥିବ ବା ପ୍ରାଇଭେଟ ପ୍ରପର୍ଟି ଥିବ, ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯିବ। ମନ୍ଦିର ସୁନ୍ଦରୀକରଣ କରାଯିବା ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। କିଛି ଦିନ ତଳେ ସକାଳୁ ସକାଳୁ 5T ସଚିବ ଭିକେ ପାଣ୍ଡିଆନ ପହଞ୍ଚିଥିଲେ ଏବଂ ସେ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ତାପରେ ପରେ ହିଁ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ମନ୍ଦିର ଚତୁଃପାର୍ଶ୍ୱକୁ ସୁନ୍ଦର କରାଯିବ ଏବଂ ତାକୁ ଖୋଲା କରାଯିବ ଏବଂ ଯେଉଁ ଜବରଦଖଲ ଗୁଡ଼ିକ ରହିଛି ସେଗୁଡ଼ିକୁ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ। ତ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଚାପା ଉତ୍ତେଜନା ମଧ୍ୟ ଆମେ କହିପାରିବା ଲାଗି ରହିଛି।
ସୌମ୍ୟଜିତ, ଲିଙ୍ଗରାଜ ମନ୍ଦିରକୁ ଯେଉଁମାନେ ଆସନ୍ତି, ଅନ୍ୟତମ ପ୍ରସାଦ ଯାହା ରହିଛି ଲିଙ୍ଗରାଜ ମନ୍ଦିରର କୋରା ଖଇ, ତାହା ବିଶେଷ ଆକର୍ଷିତ କରିଥାଏ ଏବଂ ଏ ଭୋଗର ମଧ୍ୟ ବେଶ ଚାହିଦା ରହିଛି। ଆମେ ଦେଖିଛୁ ମନ୍ଦିରର ଠିକ୍ ସମ୍ମୁଖ ଭାଗରେ ବା ତାର ଟିକେ ପୂର୍ବରୁ ଅନେକ ଗୁଡ଼ିଏ ଏ କୋରା ଖଇ ଦୋକାନ ଥାଏ ଏବଂ ତା ସହିତ ଫୁଲ ବିକ୍ରି କରିଥାନ୍ତି ଅନେକ ବ୍ୟବସାୟୀ। ଏମାନେ ନିଜ ଆଡ଼ୁ ନିଜ କ୍ୟାବିନ୍ ଏବଂ ଦୋକାନ ଉଚ୍ଛେଦ କରିଦେଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସେଭଳି ପ୍ରକ୍ରିୟା ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ଅଧିକାରୀମାନେ ଆସିବେ, ବିଏମସି ବିଡିଏ ଅଧିକାରୀମାନେ ଆସିବେ, ସେଇ ସମୟରେ ନିଶ୍ଚିତ ରୂପେ ତା ପୂର୍ବରୁ ଯଦି ସେମାନେ ଖାଲି ନ କରିଥାନ୍ତି, ତେବେ ବାଧ୍ୟ ହୋଇ ସେମାନେ ଯେଉଁ ବୁଲଡୋଜର ଚଲେଇବେ ବା ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବେ, ନିଶ୍ଚିତ ରୂପେ ସେ ଦୋକାନୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ତା ପୂର୍ବରୁ ସେମାନେ ନିଶ୍ଚିତ ରୂପେ ତାଙ୍କର ଯାହା ଜିନିଷ ରହିଛି ସେଗୁଡ଼ିକୁ ବାହାରକୁ ବାହାର କରିନେବେ ବା ସୁରକ୍ଷିତ ସ୍ଥାନକୁ ନେଇଯିବେ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେଉଁ ରହିଛି ବଢେଇ ବାଙ୍କ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ଯୋଉ ଉତ୍ତର ପାର୍ଶ୍ୱ ରହିଛି ସେଇ ପାର୍ଶ୍ୱରୁ ହିଁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବେ ବିଏମସି ବିଡିଏ କର୍ତ୍ତୃପକ୍ଷ। ତେଣୁ ତାକୁ ଆଖି ଆଗରେ ରଖି କଣ ଆଗକୁ ସ୍ଥିତି ହବ, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି କି, ତାହା ଦେଖିବା ବାକି ରହିଲା। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।